ରାଜନଗର କଂଗ୍ରେସ ରାଜନୀତିରେ ହଲଚଲ। ଅଂଶୁମାନ ମହାନ୍ତିଙ୍କ ପରେ ହାତ ଛାଡ଼ିଲେ ବ୍ଲକ କଂଗ୍ରେସ ସଭାପତି ଓ ପଞ୍ଚାୟତ ସଭାପତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ ମହିଳା କଂଗ୍ରେସ ସଭାପତିଙ୍କର ଇସ୍ତଫା। ପୁରୀ ସ୍ଥିତ ମହାବୀର ରେଳ ଓଭରବ୍ରିଜ୍ରେ ହେଲା ଶିଳାନ୍ୟାସ। କାର୍ଯ୍ୟକ୍ରମରେ ସାମିଲ ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ନୀତିନ ଗଡ଼କରୀ। ରାଜ୍ୟରେ 6600 କୋଟି 28ଟି ରାଜମାର୍ଗ ପ୍ରକଳ୍ପର ଭୂମିପୂଜନ ସହିତ ଲୋକାର୍ପଣ କାର୍ଯ୍ୟକ୍ରମ। ଏସ୍ଓଜି ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କଲମତୁମ୍ବା ଜଙ୍ଗଲରେ ଅଘଟଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ। ବଲାଙ୍ଗୀର ମେଡିକାଲକୁ ହେଲେ ଏୟାରଲିଫ୍ଟ। ଭିଜିଲାନ୍ସ ଜାଲରେ ବୌଦ୍ଧର କୋଟିପତି ଆତ୍ମୀୟ। ଭୁବନେଶ୍ୱରରେ 2 କୋଟିର ଦୁଇଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରୀରେ ଦୁଇଟି କମର୍ସିଆଲ ଆଉଟଲେଟ୍। ଭୁବନେଶ୍ୱର, ବାଙ୍ଗାଲୋରରେ ଘର କିଣିବା ପାଇଁ ଦେଇଛନ୍ତି 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ। ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ଉ। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାରେ ଚଢ଼ାଉ। ଭୁବନେଶ୍ୱର 6 ଏବଂ ଭଦ୍ରକର 4ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ନିର୍ବାଚନ ପୂର୍ବରୁ ଇଲେକ୍ଟ୍ରାଲ ବଣ୍ଡ ଉପରେ କଟକଣା ଅସାମ୍ବିଧାନିକ କହି ଆଜିଠୁ କଟକଣା ଲଗାଇଲେ ସୁପ୍ରିମକୋର୍ଟ। କହିଲେ, କଳାଧନ ରୋକିବା ପାଇଁ ଏହା ଦ୍ୱିତୀୟ ଉପାୟ। ସୂଚନା ଅଧିକାର ଆଇନର ହେଉଛି ଉଲ୍ଲଂଘନ। ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ଦେବା ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। ରାଜ୍ୟର ପରିବହନ ଭିତ୍ତିଭୂମି ହେଲା ଆହୁରି ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ହୋଇଥିଲା ଶୁଭାରମ୍ଭ।